ବର୍ତ୍ତମାନ ଭାରତ ଏବଂ କାନାଡ଼ା ମଧ୍ୟରେ ଯେଉଁ ପ୍ରକାରର ସଂଘର୍ଷ ଦେଖିବାକୁ ମିଳିଛି ଏବଂ ଆରୋପ ପ୍ରତ୍ୟାରୋପ ଭିତରେ ମାମଲା ଯେଉଁଭଳି ସ୍ତରକୁ ବିଗିଡ଼ିବାକୁ ଲାଗିଛି, ମୋଟାମୋଟି ଭାବରେ ଆପଣ ଦୀର୍ଘ ଗତ ସୋମବାର ଠାରୁ ଲଗାତାର ଭାବରେ ଏଭଳି ଏକ ଅନ୍ତରାଷ୍ଟ୍ରୀୟ ଖବର ଉପରେ ନଜର ପକାଇଥିବେ ଏବଂ ଏଠାରେ ସବୁଠାରୁ ଚର୍ଚ୍ଚିତ ଦୁଇଟି ଘଟଣା ତ ସାମ୍ନାରେ ନିଶ୍ଚିତ ମାତ୍ରାରେ ଆପଣମାନଙ୍କର ଥିବ। ପ୍ରଥମ କଥା ହେଲା, ଫାଇଭ୍ ଆଇର ଦେଶ ଯେଉଁମାନେ ମିଳିତ ଭାବରେ ଗୋଇନ୍ଦା ତଥ୍ୟକୁ ପରସ୍ପର ସହ ଦେବାନେବା କରିଥାନ୍ତି ଏବଂ ଏଭଳି ଏକ ଦିଆନିଆ ଗୋଇନ୍ଦା ତଥ୍ୟରେ ଜଷ୍ଟିନ୍ ଟ୍ରୁଡୋ, ଯିଏକି କାନାଡ଼ାର ପ୍ରଧାନମନ୍ତ୍ରୀ, ସଂସଦରେ ଉପସ୍ଥାପିତ କରେ କି ଭାରତର ୱାଣ୍ଟେଡ୍ ଅପରାଧୀ ଏବଂ କାନାଡ଼ାର ଶିଖ ନାଗରିକ ହରଦୀପ ସିଂ ନିଜ୍ଜାରର ମୃତ୍ୟୁ ପଛରେ ଭାରତର ସୁରକ୍ଷା ଏଜେନ୍ସି ବା ଭାରତ ଏଜେନ୍ସିର ହାତ ରହିଛି। ଏଭଳି ଅଭିଯୋଗ ପରେ ଭାରତ କେଉଁ କେଉଁ ପଦକ୍ଷେପ ନେଇଛି, ଏ ସମ୍ବନ୍ଧରେ ବ୍ୟାପକ ଚର୍ଚ୍ଚା ଆମେ ଗତ ଖବରମାନଙ୍କରେ କରିଛୁ। ଏବଂ ସବୁଠୁ ବଡ଼ କଥା ହେଲା, ୟୁକେ କ'ଣ କହୁଛି, ଆମେରିକା କ'ଣ କହୁଛି ଏବଂ କାନାଡ଼ା ଏମାନଙ୍କର ସମର୍ଥନ କେମିତି ଜୁଟଉଛି, ଏ ସନ୍ଦର୍ଭରେ ଜାପାନର ଭୂମିକା କ'ଣ ଆଦି ଇତ୍ୟାଦିର ଚର୍ଚ୍ଚା ଭିତରେ ହଠାତ୍ ଏହି ମାମଲାକୁ ଶ୍ରୀଲଙ୍କା ଡେଇଁବା ଏବଂ ସିଧାସଳଖ କାନାଡ଼ାକୁ ଭାରତ ସମର୍ଥନରେ ଧୋଇବା ଭଳି ବୟାନ ଦେବା ସମସ୍ତଙ୍କୁ ଚକିତ କରିଛି। ଶ୍ରୀଲଙ୍କା ସିଧାସଳଖ କାନାଡ଼ାକୁ ଆତଙ୍କବାଦୀମାନଙ୍କର ସ୍ୱର୍ଗ ବୋଲି କହିବା ପାଇଁ ପଛେଇ ନାହିଁ। ଶ୍ରୀଲଙ୍କାର ବିଦେଶ ମନ୍ତ୍ରୀ ଅଲି ସାବରି କହିଛନ୍ତି କି ଲଗାତାର ଭାବରେ କାନାଡ଼ାରେ ଖଲିସ୍ତାନୀ ଆତଙ୍କବାଦୀଙ୍କର ଯେଉଁଭଳି କାର୍ଯ୍ୟକଳାପ ଦେଖିବାକୁ ମିଳିଛି, ସତେ ଯେମିତି ଏମାନଙ୍କ ପାଇଁ କାନାଡ଼ା ହେଉଛି ଭୂସ୍ୱର୍ଗ। ଏବଂ ଯେଉଁଭଳି ଭାବରେ କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ବିନା ପ୍ରମାଣରେ ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି, ତାହା ଠିକ୍ ନୁହଁ। ବର୍ତ୍ତମାନ ଶ୍ରୀଲଙ୍କା ଏଭଳି ବୟାନ ଏହା ଭାରତର ସମର୍ଥନରେ ଆସିପାରେ, କିନ୍ତୁ ଶ୍ରୀଲଙ୍କାର ନିଜସ୍ୱ ଯେଉଁ ଅନୁଭବ ରହିଛି କାନାଡ଼ା ପ୍ରତି, ସମ୍ଭବତଃ ଏହାକୁ ମଧ୍ୟ ଚର୍ଚ୍ଚାରୁ ବାହାରକୁ କରାଯାଇ ନପାରେ। କାରଣ ଲଗାତାର ଭାବରେ କେବଳ ଭାରତ ନୁହଁ, ଶ୍ରୀଲଙ୍କା ଉପରେ ମଧ୍ୟ କାନାଡ଼ା ଏଭଳି ଆଗରୁ ବହୁ ବୟାନବାଜି କରିସାରିଛି ଏବଂ ମୁଖ୍ୟ ଆଧାର ହେଉଛି ତାମିଲମାନଙ୍କର ନରସଂହାରର କଥା। ଶ୍ରୀଲଙ୍କାରେ ତାମିଲମାନଙ୍କର ନରସଂହାର ହୋଇଥିବା ଘଟଣାକୁ ବାରମ୍ବାର କାନାଡ଼ା ପ୍ରଶାସନ ବା ଜଷ୍ଟିନ୍ ଟ୍ରୁଡୋ ଦୋହରାଇଥିଲେ ଏବଂ ଏଥିରେ ବ୍ୟତିବ୍ୟସ୍ତ ଶ୍ରୀଲଙ୍କାର ପ୍ରଶାସନ ଲଗାତାର କାନାଡ଼ା ଉପରେ ଅଭିଯୋଗ କରିଆସୁଥିଲା କି ବିନା ପ୍ରମାଣରେ ଏଭଳି କଥା କହିବା ଉଚିତ ନୁହେଁ। ଯଦି ଆମେ ଏ ନେଇ ଉଦାହରଣ ଦେଖିବା, ତାହେଲେ ଗତ 2022 ମସିହାରେ ମେ ମାସରେ କାନାଡ଼ା ତରଫରୁ ଏକ ପ୍ରକାର ତାମିଲ ଜେନୋସାଇଡ୍ ରିମେମ୍ବରାନ୍ସ ଡେ, ଅର୍ଥାତ୍ ଗଣସଂହାରକୁ ମନେ ପକାଇବା ଭଳି ଦିବସକୁ ପାଳନ କରାଯାଇଥିଲା ଏବଂ କୁହାଯାଇଥିଲା କି ତାମିଲ କାନାଡ଼ିଆନ ମାନେ ଏମାନେ ଯେଉଁଭଳି ଭାବରେ ନିଜର ଅଧିକାର, ନିଜର ସର୍ବସ୍ୱ ହରାଇଛନ୍ତି, ଏ ନେଇ ସେମାନେ ଏକ ସ୍ମୃତିଚାରଣ ଦିବସ ପାଳନ କରିଥିଲେ। କିନ୍ତୁ ଏହାକୁ ଜବରଦସ୍ତ ବିରୋଧ କରିଥିଲା ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରାଳୟ। ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରାଳୟ, ଯେମିତି ଭାରତର ଏକ୍ସଟର୍ନାଲ ଆଫେୟାର ବୋଲି କୁହାଯାଏ, ସେମାନଙ୍କୁ ଗ୍ଲୋବାଲ ଆଫେୟାର ବୋଲି କୁହାଯାଏ। ଏହି Global Affair Department of Sri Lanka ଏମାନେ କହିଥିଲେ କି ଶ୍ରୀଲଙ୍କାରେ ଆତଙ୍କବାଦୀ କାର୍ଯ୍ୟକଳାପକୁ କେବେ ହେଲେ ବରଦାସ୍ତ କରାଯାଏ ନାହିଁ, ବରଂ ଏହା ଜିରୋ ଟଲରେନ୍ସ ପଲିସି ଭିତରେ ଅନ୍ତର୍ଗତ। ବିଗତ 30 ବର୍ଷ ଧରି ଶ୍ରୀଲଙ୍କା ଯେଉଁଭଳି ପରିସ୍ଥିତି ସହ ଯୁଝିଛି, ଯେଉଁଭଳି ଆତଙ୍କବାଦର ଅନୁଭବ ନେଇଛି, ଏଥିପାଇଁ ଶ୍ରୀଲଙ୍କା କେବେ ହେଲେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରିବ ନାହିଁ। ଏପରିକି ଶ୍ରୀଲଙ୍କାର ଯେଉଁ ରାଷ୍ଟ୍ରଦୂତ ଭାରତରେ ରହିଛନ୍ତି, ସେ ମଧ୍ୟ କହିଛନ୍ତି କି କାନାଡ଼ା ଯେଉଁଭଳି ଭାବରେ ଭାରତ ଉପରେ ଅଭିଯୋଗ ଲଗାଇଥିଲା ଏବଂ ଭାରତ ସରକାର ଯେଉଁଭଳି ଭାବରେ ଅଭିଯୋଗର ପ୍ରତିକ୍ରିୟା ବା ଜବାବ ଦେଇଥିଲେ ଏବଂ ସ୍ପଷ୍ଟ ରୂପରେ ସିଧାସଳଖ ଦେଇଥିଲେ, ଏଥିରୁ ଆମେ ଅନୁମାନ କରୁଛୁ କି ଆମେ ଏହି ମାମଲାରେ ଭାରତକୁ ସମର୍ଥନ କରୁଛୁ। ସେ ଆହୁରି ମଧ୍ୟ କହିଥିଲେ କି ତାଙ୍କୁ 60 ବର୍ଷ, କିନ୍ତୁ 40 ବର୍ଷ ଭିତରେ ସେ ଅନେକ ବନ୍ଧୁକୁ ହରାଇଛନ୍ତି, ଅନେକ ଜ୍ଞାତି ପରିଜନକୁ ହରାଇଛନ୍ତି ଏବଂ ବିଗତ 30 ବର୍ଷର ଯେଉଁ ଆତଙ୍କବାଦୀ ମାନଙ୍କର କାର୍ଯ୍ୟକଳାପର ଅନୁଭବ ସେ ଅନୁଭବ କରିଛନ୍ତି, ଏଥିରୁ ଜଣାପଡ଼ୁଛି କି ଶ୍ରୀଲଙ୍କା କେବେ ହେଲେ ଆତଙ୍କବାଦୀମାନଙ୍କୁ ବରଦାସ୍ତ କରିବ ନାହିଁ, ବରଂ ଜିରୋ ଟଲରେନ୍ସ ପଦ୍ଧତିରେ କାର୍ଯ୍ୟ କରିବ। ଏବେ ଶ୍ରୀଲଙ୍କା ସିଧାସଳଖ ଏହା ମଧ୍ୟ କହିଛି କି ଜଷ୍ଟିନ୍ ଟ୍ରୁଡୋ ଯେଉଁଭଳି ଭାବରେ ବିନା ପ୍ରମାଣରେ ଭାରତ ଉପରେ ଅଭିଯୋଗ କରିଛନ୍ତି, ଏକଥା ନୂଆ କଥା ନୁହଁ, କାରଣ ଏଥିପୂର୍ବରୁ ଶ୍ରୀଲଙ୍କା ଉପରେ ମଧ୍ୟ ତାଙ୍କର ସମାନ ଧରଣର ଅଭିଯୋଗ ରହିଥିଲା, ଯାହା ଭିତ୍ତିହୀନ। କେବେ ହେଲେ ଶ୍ରୀଲଙ୍କାରେ ଗଣସଂହାର ବା ନରସଂହାର ହୋଇନାହିଁ। କାନାଡ଼ା କେବଳ ସେତିକି ନୁହଁ, ଏଥିପୂର୍ବରୁ ଯେଉଁ ରାଷ୍ଟ୍ରପତି ଥିଲେ ରାଜପାକ୍ଷେ, ତାଙ୍କ ଭାଇ ମହିନ୍ଦ୍ରା ରାଜପାକ୍ଷେ, ଉଭୟଙ୍କୁ କାନାଡ଼ା ପ୍ରତିବନ୍ଧକ ମଧ୍ୟ ଲଗାଇଥିଲା ଏବଂ କହିଥିଲା କି ଏଭଳି ତାମିଲ କାନାଡ଼ିଆନମାନଙ୍କର ଯେଉଁଭଳି ଭାବରେ ନରସଂହାର ଏବଂ ମାନବ ଅଧିକାରର ଘଟଣା, ଖାସ କରି ଯେତେବେଳେ ସରକାର ବିରୋଧରେ ତାମିଲମାନଙ୍କର ବିରୋଧ ପ୍ରଦର୍ଶନ ହୋଇଥିଲା, ଏଥିରେ ସରକାର ଯେଉଁଭଳି ବର୍ବରତାର ସହ ଏହାକୁ ଦମନ କରିଥିଲେ, ଏହାକୁ ନେଇ କାନାଡ଼ା ପ୍ରଶାସନ ମଧ୍ୟ ଏମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିଲା, ଯାହାକୁ ଶ୍ରୀଲଙ୍କା ଗମ୍ଭୀର ମାତ୍ରାରେ ବିରୋଧ କରିଥିଲା। ତେଣୁ ଶ୍ରୀଲଙ୍କା କହିବା କଥା ହେଲା କି ବିଗତ 30 ବର୍ଷରେ ସେମାନେ ଅନେକ ପ୍ରକାରର ଆତଙ୍କବାଦୀ କାର୍ଯ୍ୟକଳାପ ସହ ଯୁଝିଛନ୍ତି, ପରିସ୍ଥିତି କ'ଣ ଜାଣିଛନ୍ତି। କିନ୍ତୁ ସମ୍ପ୍ରତି ଶ୍ରୀଲଙ୍କାରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ବରଦାସ୍ତ କରାଯାଉ ନାହିଁ ବା କାନାଡ଼ା ଭଳି ଆତଙ୍କବାଦୀମାନଙ୍କୁ ଏଠାରେ ବରଦାସ୍ତ କରାଯିବ ନାହିଁ। ତେଣୁ ମୋଟାମୋଟି ଭାବରେ ଏବେ ତ ପରିସ୍ଥିତି ଆହୁରି ଗୁରୁତର ହେଲାଣି। ଯଦି ସାମ୍ପ୍ରତିକ ପରିସ୍ଥିତିକୁ ଦେଖିବାକୁ ଆମେ ଯିବା, ତେବେ ସମ୍ଭବତଃ ଆଜିକାଲିର ଯେଉଁ ଖବର, ଏଥିରେ ଜଣାପଡ଼ିଛି କି ଟରୋଣ୍ଟୋରେ ଭାରତର ଯେଉଁ କାଉନସିଲେଟ୍ ରହିଛି ବା ରାଷ୍ଟ୍ରଦୂତ କାର୍ଯ୍ୟର ଠିକ୍ ପରିଚାଳନା କରିବା ପାଇଁ କିଛି ଶାଖା ସଂସ୍ଥା ମଧ୍ୟ ରହିଥାଏ, ଏଭଳି ଯାହାକୁ କାଉନସିଲେଟ୍ ବୋଲି କୁହାଯାଏ। ତ ସେଇଭଳି ଟରୋଣ୍ଟୋରେ ଭାରତର ଏକ କାଉନସିଲେଟ୍ ରହିଛି, ଯାହାରି ସାମ୍ନାରେ ଅନେକ ଲୋକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସେମାନଙ୍କର ସମର୍ଥନ ଜଷ୍ଟିନ୍ ଟ୍ରୁଡୋଙ୍କ ପ୍ରତି ରହି। ଏପରିକି ସେଠାରେ ଭାରତର ଜାତୀୟ ପତାକା ଜଳାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଟ୍ଆଉଟ୍କୁ ଅସମ୍ମାନ କରାଯାଇଛି। ସେମିତି ଭ୍ୟାନକୋଭରରେ ମଧ୍ୟ ଯେଉଁ କାଉନସିଲେଟ୍ ରହିଛି, ଏହାରି ସାମ୍ନାରେ ବି ଅନେକ ପ୍ରତିବାଦ ଦେଖିବାକୁ ମିଳିଥିଲା ଏବଂ ସେମାନଙ୍କର ସମର୍ଥନ ସମ୍ପୂର୍ଣ୍ଣ ମାତ୍ରାରେ କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ପ୍ରତି ରହିଛି, ଏଭଳି ସ୍ଲୋଗାନ ମଧ୍ୟ ଶୁଣିବାକୁ ମିଳିଥିଲା। ଏହା ହେବା ସ୍ୱାଭାବିକ, କାରଣ ଭାରତ ଏବଂ କାନାଡ଼ାର ଯେଉଁଭଳି ସମ୍ପର୍କ ବର୍ତ୍ତମାନ ବିଗିଡ଼ିଲାଣି, ଏଥିରେ ଏମିତି କିଛି ଘଟଣା ଘଟିବା ବିଶେଷ କିଛି ଆଶ୍ଚର୍ଯ୍ୟ କରିବ ନାହିଁ, କାରଣ ବିରୋଧ ଚାରିଆଡ଼େ ନିଶ୍ଚିତ ମାତ୍ରାରେ ହେବ। ଭାରତରେ ମଧ୍ୟ କିଛି ସଂସ୍ଥା ଦାବି କରିଥିଲେ କି ଯଦି ଖଲିସ୍ତାନ କରିବାର ଅଛି, ତାହେଲେ କାନାଡ଼ାରେ ଖଲିସ୍ତାନ ନିର୍ମାଣ କରୁ, ସେଥିରେ ଭାରତର କୌଣସି ଯାଏ ଆସେ ନାହିଁ। କିନ୍ତୁ କାନାଡ଼ାରେ ରହି ଭାରତ ବିରୋଧୀ କାର୍ଯ୍ୟକଳାପକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ। ତେବେ ଆଗକୁ ଚାଲି ଶ୍ରୀଲଙ୍କାର ଏହି ରଣନୀତି ନିଜର ପୁରୁଣା କାନାଡ଼ା ବୟାନ ପାଇଁ ପ୍ରତିଶୋଧ ନା ଭାରତର ସମର୍ଥନ? ଅବଶ୍ୟ ତାଙ୍କ ବୟାନବାଜିରେ ଭାରତର ସମର୍ଥନ ବିଶେଷ ମାତ୍ରାରେ ଜଣାପଡ଼ିଛି, କାରଣ ଏହା ଏକ ସୁଯୋଗ, ଯେଉଁ ସୁଯୋଗର ଆଳରେ ଶ୍ରୀଲଙ୍କା ନିଜ କଥା କହିବା ସଙ୍ଗେ ସଙ୍ଗେ ଭାରତର ସମର୍ଥନ ମଧ୍ୟ ଜଣାଇଥିବାର ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।